ଶୁଣୁ, ମତେ ସେ କୁମାର ପୂର୍ଣ୍ଣିମା ଓଷା ବିଷୟରେ ଜମା ବି କହିବୁନୁ। ମୋର ସେଇ ଓଷା ଫୋଷା ଉପରେ ଭରସା ହିଁ ଉଠିଗଲାଣି।
କାହିଁକି?
ତୁ ତ ଜାଣିଛୁ, ମୁଁ ଛୁଆବେଳୁ କୁମାର ପୂର୍ଣ୍ଣିମା ଓଷା କରେ। ତାପରେ ବି ଦେଖ, ମତେ କେମିତିକା ବର ମିଳିଛି।
ସେଇ କାଳିଆ ଭାଇ ବିଷୟରେ କହିବାକୁ ଯାଉଛି, ଯେଉଁ ଭାଇ କି ଯେ ଇନଷ୍ଟାଗ୍ରାମ ତେଜୁର ଭିଡ଼ିଓ କରିକି ଭାଇରାଲ ହେଉଥିଲେ,
अरे कहना क्या चाहते हो?
କିନ୍ତୁ ଆଜି ସେ ଏମିତି ଏକ ଫାନ୍ଦରେ ପଡ଼ିଯାଇଛନ୍ତି, ଯାହାକି ଓଡ଼ିଶାର ଦର୍ଶକ ବନ୍ଧୁ ତାଙ୍କୁ ଖରାପ ଭାବୁଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭିଡ଼ିଓର ଥମ୍ବନେଲ୍ ଆଉ ସର୍ଟ ଭିଡ଼ିଓ ଗୁଡ଼ିକୁ ଦେଖିପାରିକି ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହିବାକୁ ଯାଉଛି। ତ ମୁଁ ସେଇ କାଳିଆ ଭାଇ ବିଷୟରେ କହିବାକୁ ଯାଉଛି, ଯେଉଁ ଭାଇ କି ଯେ ଇନଷ୍ଟାଗ୍ରାମ ତେଜୁର ଭିଡ଼ିଓ କରିକି ଭାଇରାଲ ହେଉଥିଲେ, କିନ୍ତୁ ଆଜି ସେ ଏମିତି ଏକ ଫାନ୍ଦରେ ପଡ଼ିଯାଇଛନ୍ତି, ଯାହାକି ଓଡ଼ିଶାର ଦର୍ଶକ ବନ୍ଧୁ ତାଙ୍କୁ ଖରାପ ଭାବୁଛନ୍ତି। ତ ଆଜି ସିଏ ତାଙ୍କର ସର୍ଟ ଚ୍ୟାନେଲ୍ ସିଦ୍ ଲକି, ସେଇ ଚ୍ୟାନେଲରେ ଆସି କହିଛନ୍ତି ଯେ ଭାଇ, ମୁଁ ତ ଯେତେବେଳେ ଇନଷ୍ଟାଗ୍ରାମ ଜ୍ୟୋତି ସାଙ୍ଗରେ ଯେତେବେଳେ ସିଏ ଭାଇରାଲ ହେଉଥିଲେ ଇନଷ୍ଟାଗ୍ରାମ ତେଜୁ, ତ ମୁଁ ତାଙ୍କୁ ଆଣିକି ଭିଡ଼ିଓ କଲି, ମୋ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଆଉଥିଲା, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିଲେ। କିନ୍ତୁ ଯେତେବେଳେ ସିଏ ଏଇସବୁ ଘଟଣାରେ ମାନେ କ'ଣ ଫସିଗଲେ, ଫସି ତ ନୁହେଁ, ମାନେ ଏଇସବୁ ଘଟଣା କରି ଯେଉଁ ତାଙ୍କର ମୁଣ୍ଡରେ ଅଠା ବୋଳିଲେ, ତ ତାପରେ ଲୋକ ଭାବୁଛନ୍ତି କ'ଣ, ଆମର ସେଇ କାଳିଆ ଭାଇଙ୍କୁ ଦୋଷ ଦେଉଛନ୍ତି। ମାନେ ସିଦ୍ ଲକି ଯିଏ ସର୍ଟ ଭିଡ଼ିଓ ସବୁ କରନ୍ତି, ସେ ତାଙ୍କ ସହିତ ମାନେ ଭିଡ଼ିଓ କରିଥାନ୍ତି, ସ୍ତ୍ରୀ ରୋଲ୍ କରିଥାନ୍ତି। ସମସ୍ତେ ଭାବିଲେ କ'ଣ, ଇଏ ୟାକୁ ବାହା ହେଇଥିଲା ବୋଧେ, ସିଏ ଆଉ ତାଙ୍କର ଅଲଗା ବୟଫ୍ରେଣ୍ଡ ତାଙ୍କର ଭିଡ଼ିଓ ବୋଧେ ଭାଇରାଲ କରିଦେଇଛି। ତ ସେଇ ସବୁ କିଛି ନୁହେଁ ଆଜ୍ଞା, କିନ୍ତୁ ଆମର କାଳିଆ ଭାଇ ପୁରା ଫସିକି ଅଛନ୍ତି। ସମସ୍ତେ ଓଡ଼ିଶାର ଦର୍ଶକ ସବୁ ତାଙ୍କୁ ଖରାପ ଭାବୁଛନ୍ତି ଯେ ଇଏ ହିଁ ସେଇ ଟୋକା ଯିଏକି ସେଇ ଇନଷ୍ଟାଗ୍ରାମ ତେଜୁର ଭିଡ଼ିଓ ଭାଇରାଲ କରିଛି। ତ ଆପଣମାନଙ୍କର ଭାବିବାଟା ଭୁଲ। ସିଏ ସେଇ ଟୋକା ନୁହେଁ, କାରଣ ସିଏ ହେଉଛନ୍ତି ତାଙ୍କୁ ନେଇକି ସିଏ ଇନଷ୍ଟାଗ୍ରାମରେ ରିଲ୍ସ କରୁଥାନ୍ତି। ତ ଆପଣମାନେ ଯେଉଁ ଭାବୁଛନ୍ତି ସେଇ ହେଉଛି କାଳିଆ ଭାଇ, ଯିଏ ମାନେ ତାଙ୍କ ଜୀବନଟାକୁ ବର୍ବାଦ କରିଦେଇ ସାରିଲାଣି, ଆପଣମାନେ ତାଙ୍କୁ ଦୋଷ ଦେଇ ଦେଇ, କାରଣ ସିଏ ଗୋଟେ କ୍ରିଏଟର୍, ସିଏ ସର୍ଟ ଭିଡ଼ିଓ ସବୁ କରନ୍ତି। ତ ଆପଣମାନେ ତାଙ୍କୁ ଇନଷ୍ଟାଗ୍ରାମ ଜ୍ୟୋତି ସାଙ୍ଗର, ମାନେ ଜ୍ୟୋତି ନୁହେଁ, ତେଜୁ ମାନେ ଜସ୍ମିନ୍ ଯାହାକୁ କୁହନ୍ତି, ତ ତା ସହିତ ଯୋଡ଼ିକି ଆପଣମାନେ ବହୁତ ଭୁଲ କରିଛନ୍ତି। କାରଣ ସିଏ ଆଜି ତାଙ୍କ ସର୍ଟ ଚ୍ୟାନେଲରେ ସେମାନେ ଲଙ୍ଗ୍ ଭିଡ଼ିଓ ପକାଉନଥିଲେ, କିନ୍ତୁ ଆଜି ସେ ଲଙ୍ଗ୍ ଭିଡ଼ିଓ ପକେଇକି ଆଜି ସବୁ ସତ କଥା କହିଛନ୍ତି ଯେ ସେ ଘଟଣା ତ ସେ ନିଜେ ମିଡ଼ିଆ ଆଗରେ ଆସିକି କହିଛି ଯେ ସିଏ ହେଉଛି ତାର କେଉଁ କେଉଁଝର ଟୋକା ସାଙ୍ଗରେ ତାର ରିଲେସନସିପ୍ ଥିଲା। ତାପରେ ତାର ସବୁ ଭିଡ଼ିଓ ସବୁ ସିଏ ଭାଇରାଲ କରିଛି, ଡିଜେ ବଜାଉଥିଲା, କ'ଣ କୋଅର୍ଡ଼ିନେଟର ଅଛି ନା କ'ଣ, ତ ସେଇ ଟୋକା ହିଁ ତାର ଭିଡ଼ିଓ ସବୁ ଭାଇରାଲ କରିଛି। କିନ୍ତୁ ଆମ କାଳିଆ ଭାଇକୁ ଯେଉଁମାନେ ସବୁ ଦୋଷ ଦେଉଛନ୍ତି ଓଡ଼ିଶାର ସବୁ ଦର୍ଶକ ବନ୍ଧୁ, ତ ତାହା ଠିକ୍ ନୁହେଁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଏବଂ ଆମ କାଳିଆ ଭାଇଙ୍କୁ ଦୋଷ ନ ଦେଇ ଆପଣଙ୍କର ଠିକ୍ ସତ୍ୟାସତ୍ୟ ଜାଣି ଠିକ୍ କମେଣ୍ଟ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ।